ପରଲୋକରେ ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ କୃଷ୍ଣ କୁମାର କୁନ୍ନାଥ ଓରଫ କେକେ। 53 ବର୍ଷ ବୟସରେ ହୃଦଘାତରେ ପରଲୋକ। କୋଲକାତାରେ ଲାଇଭ୍ ଶୋରେ ହୋଇଥିଲା ଅସୁସ୍ଥ। ସିଏମ୍ଆର୍ଆଇ ହସ୍ପିଟାଲରେ ଡାକ୍ତରଙ୍କ ମୃତ୍ୟୁ ଘୋଷଣା। ହିନ୍ଦୀ, ତେଲୁଗୁ, ତାମିଲ ଓ ବଙ୍ଗଳା ଗୀତରେ ଥିଲା ଯାଦୁ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ କଳାକାରଙ୍କ ଶୋକ ପ୍ରକାଶ।
5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ବଡ଼ ଅଧ୍ୟାୟ। ଆଜି ରାଜ୍ୟର 5 ଜିଲ୍ଲାରେ 532ଟି ହାଇସ୍କୁଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଲୋକସେବା ଭବନରେ ଆୟୋଜିତ ହେବ ଉତ୍ସବ। ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ମାଲକାନଗିରି ଓ ଖୋର୍ଦ୍ଧା ଲାଗି ବଡ଼ ଭେଟି।
କିଏ ଜିତିଛି ବ୍ରଜରାଜନଗରବାସୀଙ୍କ ଦିଲ୍? କାହାକୁ ଭରସା କରିଛନ୍ତି ଭୋଟର? ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଦିନକ ପରେ ଭୋଟ ଗଣତି। ମୋଟ 71% ଭୋଟିଂ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼।
ଚିନ୍ତା ବଢ଼ାଉଛି ମଙ୍କି ପକ୍ସ। 30ଟି ଦେଶରେ କାୟା ମେଲାଇଲାଣି ଭୂତାଣୁ। ଭାରତରେ ବ୍ୟାପିବା ନେଇ ସତର୍କତା କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗୁଆ ମୁକାବିଲା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। କ'ଣ ସବୁ ନିଆଯିବ ପଦକ୍ଷେପ? କାଲି ବସିବ ବରିଷ୍ଠ ଡାକ୍ତରଙ୍କ ସହ ବୈଠକ।
ଗାଡ଼ି ମାଲିକଙ୍କ ପାଇଁ ବଡ଼ ଖବର। ପୁରୁଣା ଗାଡ଼ିରେ ଲାଗିବ ନୂଆ ନମ୍ବର ପ୍ଲେଟ୍। ଆଜିଠୁ ପ୍ରକ୍ରିୟା ଆରମ୍ଭ। 2019 ଏପ୍ରିଲ ପୂର୍ବରୁ ସବୁ ଗାଡ଼ି ପାଇଁ ପ୍ରଯୁଜ୍ୟ। ଅନଲାଇନରେ ହେବ ଆବେଦନ। ଡିଲର ପଏଣ୍ଟରେ ହେବ ନମ୍ବର ପ୍ଲେଟ୍ ଫିଟିଂ। ଓଡ଼ିଶା ପାଇଁ ନିଯୁକ୍ତ ହେଲେ 5 ଭେଣ୍ଡର।
ଘୋଷଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଆଜି ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ। ଅଧ୍ୟକ୍ଷତା କରିବେ ଆଇନ ମନ୍ତ୍ରୀ, ଉପସ୍ଥିତ ରହିବେ ବିଭାଗୀୟ ଅଧିକାରୀ। କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ହେବ ଆଲୋଚନା। ଶୃଙ୍ଖଳିତ ଯାତ୍ରାକୁ ଗୁରୁତ୍ୱ। ସେପଟେ ସ୍ନାନଯାତ୍ରା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି।
ବାରବାଟୀ ମ୍ୟାଚ୍ ପାଇଁ ଆଜିଠୁ ଟିକେଟ୍ ବିକ୍ରି। ଉଭୟ ଅଫଲାଇନ୍ ଓ ଅନଲାଇନରେ ଟିକେଟ୍ ନେଇପାରିବେ ଦର୍ଶକ। ପୂର୍ବାହ୍ନ 11ଟାରୁ ବୁକିଂ। ଭୁବନେଶ୍ୱର ଓ କଟକରେ ଦୁଇଟି ଲେଖାଏଁ କାଉଣ୍ଟର ଖୋଲା। ଅନଲାଇନରେ ମିଳିବ ମୋଟ 5000 ଟିକେଟ୍। ଗୋଟିଏ ପଞ୍ଜୀକରଣ ଆଇଡିରେ ନେଇପାରିବେ ଦୁଇଟି ଟିକେଟ୍।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମ ସହିତ ସବୁଦିନ ଭଳି ଅତିଥି ଆସି ପହଞ୍ଚି ସାରିଛନ୍ତି। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଜଣେ ସୁଲେଖିକା, ଉପସ୍ଥାପିକା, ସମ୍ପାଦିକା। ସେ ଜଣେ କବି, ଜଣେ ଲେଖିକା। ତାଙ୍କ ଏ କବିତାର ଜୀବନ ଏବଂ ଲେଖକର ଜୀବନ କିଭଳି ଚାଲିଛି, ସେ ବିଷୟରେ ଆମେ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ସ୍ନେହଲତା ପୃଷ୍ଟି। ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ।
32 ବର୍ଷର ଏ ଲେଖକ ଜୀବନ କେମିତି ଆରମ୍ଭ ହୋଇଥିଲା ଏବଂ ଗୋଟେ କୁହାଯାଏ ଯେ ପ୍ରତ୍ୟେକ କବି, ଗୋଟେ ଲେଖକ, ଏମାନେ ଗୋଟେ କିଛି ତାଙ୍କର ସେମିତି ସିଚୁଏସନ୍ ଥାଏ, ଗୋଟେ ଦୁଃଖ କିମ୍ବା କେଉଁଠୁ ଗୋଟେ ଲେଖା ଆରମ୍ଭ କରିଥାନ୍ତି। ସେମିତି ଆପଣଙ୍କ ଜୀବନରେ ସେମିତି କିଛି ଥିଲା କି ଯେଉଁଠୁ ଆପଣ ଆରମ୍ଭ କଲେ ଲେଖା?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲି, ବାପା ଚାହିଁଥିଲେ ମୁଁ ଭଲ ରେଜଲ୍ଟ କରିବି, କାରଣ ସମସ୍ତେ କହୁଥିଲେ ମୁଁ ଭଲ ପାଠ ପଢ଼ୁଛି, କ୍ଲାସ୍ରେ ଭଲ ଆନ୍ସର୍ ଦିଏ, ଖାତାରେ ଭଲ ଲେଖିପାରେନି। ତେଣୁ ରେଜଲ୍ଟ ଖରାପ ହେଇଥିଲା। ବାପା ଚାହିଁଥିଲେ ଡାକ୍ତର ହେବା ପାଇଁ, ସେଇ ସ୍ୱପ୍ନ ବାପାଙ୍କର ଭାଙ୍ଗି ଯାଇଥିଲା। ଏବଂ ସେଇ କଷ୍ଟ ହିଁ ସେଇ ସମୟରେ ମୁଁ ସମସ୍ତଙ୍କୁ ବୁଝେଇବା ପାଇଁ ଆଉ ମୋ ପାଖରେ କିଛି ଶବ୍ଦ ନଥିଲା। ମୁଁ ଭାବିଲି କ'ଣ କରିବି। ସେଇ ସମୟରେ ମୁଁ ସମୟ ନାଁରେ ଗୋଟେ କବିତା ଲେଖିଦେଇଥିଲି, ଯାହା ହିଁ ମୋର ପ୍ରେରଣା ଏବଂ ମୋତେ ଆଗକୁ ଲେଖିବା ପାଇଁ ପ୍ରେରଣା ଏପର୍ଯ୍ୟନ୍ତ ଯୋଗେଇ ଆସିଛି। ଆଉ
କିନ୍ତୁ ସେ ସମୟରେ ଯେ ଆପଣ ତ ତା ପୂର୍ବରୁ କେବେ ଲେଖିବା ପାଇଁ ଚେଷ୍ଟା କରିନଥିବେ, କିନ୍ତୁ ଯେତେବେଳେ ଏ କଥାଟି ମନକୁ ଆସିଲା ଯେ ଆପଣ ବି ଲେଖିପାରିବେ, ଆଉ ସେ ଲେଖାଟି ଲେଖିବା ପରେ ପ୍ରଥମେ ଆପଣ ସେ ଲେଖା କାହାକୁ ଦେଖାଇଥିଲେ ବା ଶୁଣାଇଥିଲେ?
ମୁଁ ସେ ଲେଖାଟି କାହାକୁ ଦେଖେଇ ନଥିଲି। ମୁଁ ସମୟ ଉପରେ ପୁରା ରାଗି ତ ଯାଇଥିଲି, କିନ୍ତୁ କେଜାଣି ଶବ୍ଦ ଏକଦମ ସରଳ ଥିଲା, ମୁଁ ଲେଖିଥିଲି ଏବଂ ଲୁଚେଇ ଲୁଚେଇ ସେଇ କବିତାଟିକୁ ମୁଁ ପଠେଇଥିଲି। ବାଲେଶ୍ୱରରୁ ସେତେବେଳେ ପ୍ରକାଶିତ ହେଉଥିଲା ରାଣୀ ପ୍ରଭା ବୋଲି ଗୋଟେ ପତ୍ରିକା। ସେଇଟା ମୁଁ ପଠେଇବାର ଅନେକ ଦିନ ପରେ 90ରେ ସେ ପତ୍ରିକାରେ ଲେଖାଟି ପ୍ରକାଶିତ ହେଇଥିଲା। ଏବଂ ସେଇ ଲେଖାଟା ଯେତେବେଳେ, ଆଗରୁ ତ ଏସବୁ ନଥିଲା, ଆସିଥିଲା ବାଇ ପୋଷ୍ଟ, ବାପାଙ୍କ ହାତରେ ପଡ଼ିଥିଲା ଏବଂ ଛପା ଅକ୍ଷରରେ ନାଁଟା ଦେଖି ତ ମୁଁ ଆନନ୍ଦିତ ହେଇଥିଲି। ବାପା ବି ବହୁତ ଖୁସି ହେଇଥିଲେ ଯେ ହଁ, ମୋ ଝିଅ ଗୋଟେ ଲେଖକ ହେଇଗଲା ବୋଲି।
ଆଚ୍ଛା, ମନେ ଅଛି ସେ କବିତା ଆପଣଙ୍କର ଯାହା ଲେଖିଥିଲେ?
ମନେ ନେଇ, ବୋଧହୁଏ ଧାଡ଼ିଏ ଥିଲା, ସମୟ ନଦୀ ହେଇ ବହିଯା, ଏଇ ତାର ପ୍ରଥମ ଧାଡ଼ି ଥିଲା।
ଆଜ୍ଞା ମ୍ୟାଡ଼ାମ, ସେଇ ଲେଖା ପରଠାରୁ ଆପଣ ଆଗକୁ ଆଉ ଲେଖିବା ପାଇଁ ପ୍ରେରଣା ପାଇଲେ ଏବଂ ତା ପରଠାରୁ ଲେଖା ଚାଲିଲା ପୁରା କଣ୍ଟିନ୍ୟୁ। ଆପଣ ମାନେ ଗୋଟେ ରଖିଲେ ଯେ ଗୋଟେ ଆପଣଙ୍କର ଏମ୍ ରଖିଲେ ଯେ ମୁଁ ଲେଖିବି ଏବଂ ଏଇ ଲାଇନରେ ହିଁ ଯିବି।
ଲାଇନରେ ଯିବି ଭାବିନଥିଲି, ଲୁଚି ଲୁଚି ଲେଖେ। ପରବର୍ତ୍ତୀ ସମୟରେ ସାନ ଭଉଣୀ ପଢ଼େ, କେବେ କେବେ ଗାଳି ଦିଏ, କିନ୍ତୁ ମୋ ବୋଉ, ମୋ ମା ଯିଏ, ମୁଁ ଲେଖିଲା ବେଳେ ସିଏ ମୋତେ ବହୁତ ସାହାଯ୍ୟ କରେ ଯେ ମୁଁ ଲେଖିଲା ବେଳେ ଟିକେ ଅନ୍ୟମନସ୍କ ରହେ, ସେ ଖାଇବା ପାଇଁ ଡାକେ ବାରମ୍ବାର, ମୁଁ ଯାଏନି। ସେ ମାନେ ଦୁଆର ପାଖରେ ଠିଆ ହେଇକି ଧୀରେ ଡାକୁଥିବ, ମୁଁ କହିବି ତୁ ଖାଇଦେ। ତ ସେ ମୁଁ ଲେଖିବି, ଲେଖିକା ହେବି, ବହି ବାହାରିବ, ଏସବୁ ମୁଁ କେବେ ଭାବିନଥିଲି। ମୁଁ ଭାବିଥିଲି ଯେ ମୁଁ ଟିକେ ମାନେ ଭିଡ଼କୁ ଟିକେ ଯିବାକୁ ପସନ୍ଦ କରେନି, କାହା ସହ ବେଶୀ ମିଶି ପାରେନି, ଆଉ ତେଣୁ ମୁଁ ଭାବିଲି ଏଇଟା ହିଁ ମୋର ମାଧ୍ୟମ, ଯାହା ମୁଁ ଚାହୁଁଛି ତାହା ମୁଁ ପରିପ୍ରକାଶ କରିପାରିବି।
ଓକେ, କିନ୍ତୁ ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଏମିତି ହଠାତ୍ ଆପଣଙ୍କ ମନକୁ ଆସିଲା, ତାକୁ କାଗଜରେ ଉତାରିବାକୁ ଲାଗିଲେ, କିନ୍ତୁ ସାହିତ୍ୟର ଯେଉଁ ପ୍ରଭାବ ବା ଏ ଛାପ କାହାଠୁ ଆପଣଙ୍କ ଉପରେ ପଡ଼ିଛି ବୋଲି ଆପଣ ଭାବନ୍ତି?
ନାଇଁ, ମୁଁ ତ ଭାବିବି ସେତେବେଳେ ମୁଁ ଯେତେବେଳେ ଲେଖିବା ଆରମ୍ଭ କଲି, ସେତେବେଳେ ମୋର ଅନୁଭବ ହେଲା, ମୋର ଅତୀତଟା ମନେ ପଡ଼ିଲା। ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୋର ବଡ଼ ଭଉଣୀ ଜଷ୍ଟ ବାହା ହେଇଗଲେ ଏବଂ ମୋର ଭାଉଜ ଘରକୁ ଆସିଲେ ଏବଂ ଭାଉଜ ସେତେବେଳେ ବହୁତ ବହି ପଢ଼ୁଥିଲେ। ମୋର ଯାହା ମନେ ଅଛି, ସେତେବେଳେ ଭାଗୀରଥ ଦାସ ଉପନ୍ୟାସ ତାଙ୍କ, ଯଦିବା ପ୍ରତିଭା ରାୟ, ବିଭୂତି ପଟ୍ଟନାୟକଙ୍କ ବହି ଥିଲା, କିନ୍ତୁ ମୁଁ ଦେଖିଛି ମୋ ଭାଉଜଙ୍କ ପାଖରେ, ମୋ ନୂଆ ବୋଉଙ୍କ ପାଖରେ ବହୁତ ବହି ଥିଲା ଭାଗୀରଥ ଦାସଙ୍କର ଏବଂ ସିଏ ମୋତେ ଦେଉଥିଲେ ଗାଁର ଆଉ ବଡ଼ ବଡ଼ ଝିଅଙ୍କ ପାଖକୁ ସେ ବହିଟିକୁ ମାନେ କାଖ ତଳେ ଲୁଚେଇକି ନେଇକି ଯିବା ପାଇଁ, ଯେମିତି ବାପା ବୋଉ ନ ଦେଖିବେ। ମୁଁ ପରବର୍ତ୍ତୀ ସମୟରେ ଭାବିଲି, ମୁଁ ଯଦି ଲେଖକ ହେଇଯିବି ତାହେଲେ ଭାଗୀରଥ ଦାସଙ୍କ ବହିକୁ ଯେମିତି ଆମେ କାଖ ତଳେ ଲୁଚେଇକି ନେଇକି ଗାଁର ଅନ୍ୟ ଝିଅମାନଙ୍କୁ ଦେଉଛୁ ବା ବୋହୂମାନଙ୍କୁ ଦେଉଛୁ ଏବଂ ତାଙ୍କଠୁ ଗୋଟେ ବହି ଆଣିକି ପୁଣି ନୂଆ ବୋହୂଙ୍କୁ ବା ନାନୀକୁ ଦେଉଛୁ, ମୁଁ ମୋ ବହି ବି ସେମିତି ବୋଧହୁଏ କେହି ପଢ଼ିବେ। କିନ୍ତୁ ମୁଁ କେବେ ଭାବିନଥିଲି ମୁଁ ବଞ୍ଚିଥିବା ଅବସ୍ଥାରେ ମୋର ବହି ପ୍ରକାଶ ହେବ, ତାହା ମୋର ଧାରଣା ନଥିଲା। ସେତେବେଳେ ବି ମୁଁ ଜାଣିନଥିଲି ଯେ ଭାଗୀରଥ ଦାସ ମାନେ ଲେଖକ ଜଣେ କେମିତି ଜୀବନ, ମୁଁ ସେଇଟା ଜାଣିନଥିଲି।
ଆଜ୍ଞା ମ୍ୟାଡ଼ାମ, ଖାଲି କବିତା ଲେଖୁଛନ୍ତି ନା ତାପର ସମୟରେ କ'ଣ ସବୁ ଲେଖା ଆରମ୍ଭ
ହଁ, କବିତାରୁ ହଠାତ୍ କି ମୁଁ ଉପନ୍ୟାସକୁ ଡେଇଁ ପଡ଼ିଥିଲି। ଯଦି ବା ସେ ଉପନ୍ୟାସ ମୋର 96 ମସିହା ବାତ୍ୟାରେ ଭାସିଗଲା ନାହିଁ, କିନ୍ତୁ ମୁଁ ଉପନ୍ୟାସକୁ ଡେଇଁଲି, ତାପରେ ଗପ, ପୁଣି ତାପରେ ମୁଁ କବିତା ରାଜ୍ୟରେ ବେଶୀ ରହିଲି।
ମ୍ୟାଡ଼ାମ, କୁହାଯାଏ ଯେ ଉପନ୍ୟାସ ଲେଖିବା ଏତେ ସହଜ ନୁହେଁ, ଉପନ୍ୟାସ ଲେଖିବା ଟିକେ କଷ୍ଟ, ତ ଆପଣଙ୍କ ମତରେ କ'ଣ?
ମୁଁ ଜାଣିନି କଷ୍ଟ କି ସହଜ, ମୋ ମନକୁ ତ ଆସିଛି, ମୁଁ ଲେଖିଛି, ଆଉ ତେଣୁ ମୁଁ ଜାଣିନି ସେଇଟା କଷ୍ଟ କି ସହଜ।
ଯୋଉ ଉପନ୍ୟାସଟି ଆପଣ କହୁଥିଲେ ଯେ ବାତ୍ୟାରେ ଭାସିଗଲା, ସେ ଉପନ୍ୟାସଟିକୁ ପୁଣି ଥରେ କେବେ ଲେଖିବା ପାଇଁ ପୁଣି ଥରେ ଆରମ୍ଭ
ସମ୍ଭବ ହେଇନି। ମୁଁ ଭାବିଲି ସେଇଟା ଅଛି ଥିବ, ଆଉ ସେ ଆଉ ଗୋଟେ ଲମ୍ବା ଇତିହାସ ଥିଲା, ତେଣୁ ମୁଁ ଭାବିଲି ସେଇଟା ମୋର ସୁରକ୍ଷିତ ଅବସ୍ଥାରେ ଥିବ, କିନ୍ତୁ ସେଇଟା ନଥିଲା। ସେତେବେଳକୁ ମୁଁ ବାହା ହେଇଯାଇଥିଲି, ଆଉ ତା ପରବର୍ତ୍ତୀ ସମୟରେ ଆଉ ବାପଘରୁ ସେଇଟା ମୁଁ ପାଇନଥିଲି। ମୁଁ ଆଉ ଉପନ୍ୟାସ ଲେଖିବାକୁ ଇଚ୍ଛା କରିନଥିଲି, ପୁରା କବିତାରେ ରହିଗଲି। କିନ୍ତୁ ପୁଣି ହଠାତ୍ ଆସିଲା, ମୁଁ ଦେଖିଲି କବିତାରେ ନିଜ କଥାଟା ଅଳ୍ପ ଶବ୍ଦରେ, ଅଳ୍ପ କେତେ ଧାଡ଼ିରେ କହି ହେଉଛି, କିନ୍ତୁ କିଛି ପାରିପାର୍ଶ୍ୱିକ ପରିସ୍ଥିତି ବା ଘଟଣା ଲାଗିଲା ଗୋଟେ ଲମ୍ବା କାହାଣୀ କହିବା ଦରକାର। ସେଇଠୁ ମୁଁ ପୁଣି ଥରେ ଉପନ୍ୟାସକୁ ଆସିଲି।
ଓକେ ମ୍ୟାଡ଼ାମ୍, ଆପଣଙ୍କର ଯେମିତି କହିଲେ କି ଦଶମରେ ଆପଣଙ୍କର ପରୀକ୍ଷା ଫଳ ଖରାପ ହେଲା, ତାପରେ ଆପଣ ଲେଖିବା ଆରମ୍ଭ କରିଲେ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ପାଠପଢ଼ା କେମିତି ରହିଲା ଏବଂ ଆପଣ ଚାକିରି କିଛି କରୁଥିଲେ କି, ଏବଂ ଲେଖାକୁ ସମ୍ପୂର୍ଣ୍ଣ ଭାବରେ ଟାଇମ୍ କିଭଳି ଦେଉଥିଲେ, ଘରୁ କିଭଳି ଆପଣଙ୍କର ସବୁବେଳେ ସପୋର୍ଟ ରହୁଥିଲା?
ନାଇଁ, ଘରୁ ମୋତେ ସେ ଲେଖା ପାଇଁ କେହି ବିରୋଧ କରିନାହାନ୍ତି। ମୁଁ ତ ଚୁପ୍ କି ମୁଁ ତ ବାହାରିନି କେବେ କୁଆଡ଼େ, ଘରେ ବସେ। ତେଣୁ ମୁଁ ଘରେ ଯେତେବେଳେ ବସେ ସେତେବେଳେ ଲେଖେ। ଆଉ ତାପରେ କବିତା ତ ଲେଖୁଥିଲି, ଗପ ଲେଖୁଥିଲି, ମୁଁ କାହାକୁ କେଉଁଠି ବେଶୀ ଦେଉନଥିଲି। ସେତେବେଳେ ତ ଏମିତି ତ ନଥିଲା ହ୍ୱାଟ୍ସଆପ୍ରେ କି ମେଲ୍ରେ କରିବା, ତ ସବୁଠି ଲେଖିବାକୁ ଦେଉଥିଲି। ସେତେବେଳେ ବୋଧେ ମୋର ସାଥୀ ଆମ ଗାଁ ଡାକ ପିଅନ ଥିଲା, ଯେ ତାଠୁ ଗୋଟେ ପୋଷ୍ଟ କାର୍ଡ଼ ଆଣିବା କି ଲଫାଫା କିଣିବା ଏବଂ ତାରି ହାତରେ କହିବା କି ସଦା ଭାଇ ଏଇଟାକୁ ଟିକେ କେମିତି ମାନେ ପହଞ୍ଚେଇ ଦେ, ପକେଇ ଦେ, ଏତିକି ଥିଲା ମାନେ ସେଇ ସମୟର ଇଏ। ତାପରେ ମୁଁ ଏମିତି ଲେଖୁଥିଲି ଲେଖୁଥିଲି, ପଢ଼ା ପରେ ମୁଁ ଚାକିରି କଲି, ଗୋଟେ ଗାର୍ଲସ ହାଇସ୍କୁଲରେ ମୁଁ ଟିଚରସିପ୍ କରୁଥିଲି। ସେଇ ସମୟରେ ମୋର ବାହାଘର ହେଲା। ଆଉ ବାହାଘର ପରେ ମୁଁ ପୁଣି ଏମିତି ଚାକିରି ବଦଳେଇଛି ଜୀବନରେ, ଦୁଇ ଚାରିଟା ଚାକିରି। ଏବେ ମୁଁ ଅଧ୍ୟାପିକା।
ଆଜ୍ଞା ମ୍ୟାଡ଼ାମ୍, କେତୋଟି ବହି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆସିଲାଣି?
ମୋର 9ଟି ବହି ଅଛି। ମୁଁ ଚାହିଁବି ଆପଣମାନଙ୍କୁ ଦେଖେଇବା ପାଇଁ ଯେ ମୋର ନିକଟରେ ପ୍ରକାଶ ହେଇଛି ମୋର ଗଳ୍ପ ସଂକଳନ, ଗୋଟିଏ ଗଳ୍ପ ସଂକଳନ ଦୂର ବନାନୀର ଫୁଲ, ଏବଂ ମୋର ଗୀତି କବିତା ଯେଉଁଗୁଡ଼ା ସବୁ ଗୀତ ଆକାରରେ ବାଜୁଛି, ତାହା ହେଉଛି ମୋର ଶ୍ରାବଣ ପାଉନି ଭଲ ମେଘକୁ। ଆଉ ପ୍ରଥମ କବିତା ସଂକଳନ ମୋର କୃଷ୍ଣା।
କୃଷ୍ଣ।
ପ୍ରଥମ ଉପନ୍ୟାସ, ପ୍ରକାଶିତ ଉପନ୍ୟାସ ମୋର ଭଲ ପାଇବାର ଭାଷା। ଏବଂ ଏଇ ନିକଟରେ ପ୍ରକାଶିତ ହେଇଥିଲା ପାହି ଆସୁଥିବା ରାତି ଉପନ୍ୟାସ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଗୋଟେ ଉପନ୍ୟାସ ଯାହାର ପୃଷ୍ଠଭୂମି ବାଣୀ ବିହାର, ଅତିକାୟ, ଏବେ ମୋର ପ୍ରକାଶିତ ହେଇଛି। ତାପରେ ଗୋଟେ କରୋନା ସମୟରେ ମୁଁ କରୋନା ସବୁ ଶ୍ରମିକମାନଙ୍କୁ ଯେଉଁମାନେ ଫେରୁଥିଲେ ତାଙ୍କୁ ମୁଁ ଉତ୍ସର୍ଗ କରିଥିଲି ଶ୍ୟାମଳ ପ୍ରୀତିର ଦୁଃଖ କବିତା। ଏବଂ ମୋର ଭାବପ୍ରବଣ ଭରା ଗୋଟେ ଲମ୍ବା ଚିଠି କହିଲେ ଅତ୍ୟୁକ୍ତି ହେବନି ଉପନ୍ୟାସ ବୋଉକୁ ଚିଠି। ଏବଂ ମୋର ପ୍ରେମମୟ ଜୀବନ ଯାହା କୁହନ୍ତି, ସମସ୍ତଙ୍କ ଭିତରେ ପ୍ରେମ ଥାଏ, ସେ ଯେଉଁ ପ୍ରକାର ପ୍ରେମ ହେଉ, ଇଏ ଗୋଟେ ପ୍ରେମପୂର୍ଣ୍ଣ ଗୋଟେ ରୋମାଣ୍ଟିକ କବିତା ସଂକଳନ ଭାରି ଜଣେ ତୁମେ।
ଆଚ୍ଛା, ବହୁତ ବଢ଼ିଆ। ଆପଣଙ୍କର 9ଟି ଏପର୍ଯ୍ୟନ୍ତ ପ୍ରକାଶିତ ହୋଇସାରିଛି ବହି। ଆଗକୁ ମଧ୍ୟ ଏମିତି ଆପଣଙ୍କର ବହି ଆସୁ, ସବୁ ପାଠକଙ୍କ ନିକଟରେ ପହଞ୍ଚୁ, ଆମେ ଏହା ହିଁ ଆଶା କରିବୁ। କିନ୍ତୁ ଲେଖା ଏବେ ବି ଆପଣଙ୍କର ଜାରି ରହିଛି।
ହଁ।
ଏବେ ଆପଣ ବେଶୀ ଉପନ୍ୟାସ ଉପରେ ଧ୍ୟାନ ଦେଉଛନ୍ତି ନା ଗଳ୍ପ ଉପରେ ନା କବିତା ଉପରେ?
ମୁଁ ସେମିତି ଭାବୁନଥିଲି, ଯାହା ମନକୁ ଆସେ ଲେଖୁଥିଲି। କିନ୍ତୁ ଏବେ ଟିକେ ମୁଁ ଭାବୁଛି, ମୁଁ ଟିକେ ଚାହୁଁଛି, ମାନେ ଜାଣି ଶୁଣିକି ଲେଖିବା ପାଇଁ ଟିକେ ଉପନ୍ୟାସ ଚାହୁଁଛି ଯେ ସମସ୍ତେ କହୁଛନ୍ତି ଉପନ୍ୟାସ କମିଯାଉଛି ଏବଂ ଛୋଟ ଉପନ୍ୟାସ ଲେଖୁଛି, ଯେଉଁଟାକି ଆପଣ କୁଆଡ଼େ ଗଲେ, ଆଜିକାଲି ଫ୍ଲାଇଟ୍ରେ ଯାଉଛନ୍ତି, ଘଣ୍ଟେ 2 ଘଣ୍ଟା ଭିତରେ ଦିଲ୍ଲୀରେ ପହଞ୍ଚିଗଲେ, ସେଇ ସମୟଟା କେମିତି କାଟିବେ? ଗୋଟେ ଛୋଟ ଉପନ୍ୟାସଟେ ଥିଲେ ବି ଆପଣଙ୍କୁ ପଢ଼ି ହେଇଯିବ। ମୁଁ ଏଇଆକୁ ଟିକେ ଆଖି ଆଗରେ ରଖୁଛି, ବେଶୀ କିଛି ନୁହେଁ। ମୁଁ ବେଶୀ ଦେଖୁଛି ଘଟଣା କ'ଣ ଅଛି ମୋ ଭିତରେ, ମୋ ଅନୁଭବଟା, ତାକୁ ନେଇକି ମୁଁ ଉପନ୍ୟାସରେ ଟିକେ ମନ ବେଶୀ ଦଉଛି। କିନ୍ତୁ କବିତା ତ ଆପଣା ଛାଇଁ ଉତୁରୁଛି ଆଉ।
ଯେଉଁ ଲେଖା ଗୁଡ଼ିକ ଆପଣ ଲେଖନ୍ତି, ଯେଉଁ ବି ଆମକୁ କବିତା ଦେଖାଇଲେ କି ଉପନ୍ୟାସ ଯେଉଁ ବି ବହି ଦେଖାଇଲେ, ଇଏ ଲେଖିବା ପାଇଁ କେଉଁଠୁ ଆସେ ମନକୁ? ସେ ଲେଖା କେମିତି ଆସେ? କିଛି ଗୋଟେ ସେମିତି ଆପଣଙ୍କୁ ସିଚୁଏସନ୍ ଆସେ ସାମ୍ନାକୁ ନା ଏମିତି ଆପେ ଆପେ ଆପଣ ବସିକି ଲେଖିବା ପାଇଁ ଭାବନ୍ତି?
ନା, ତା ହୁଏନି। ମୁଁ ଭାବେ ସବୁ ଲେଖକ ବା କବିଙ୍କର ସେଇ ଏକା କଥା ନିଶ୍ଚିତ ଭାବରେ, ସେମାନେ ଶବ୍ଦରେ ଦରିଦ୍ର ନିଜକୁ ଅନୁଭବ କରନ୍ତି, ମାତ୍ର ତାଙ୍କ ଚାରିପଟରେ ବହୁତ ଶବ୍ଦ ଥାଏ। କେମିତି ନା ଯେକୌଣସି ଗୋଟେ ପରିସ୍ଥିତି ତାଙ୍କ ସାମ୍ନାକୁ ଆସିଲେ, ଆପଣମାନେ ଜାଣିଥିବେ, ପଢ଼ିଥିବେ ମଧ୍ୟ ଯେ କିମ୍ବା ଶୁଣି ବି ଥିବେ ଯେ ଖାଲି ଆଖିକୁ ଯା ପରବତ ବନ, କବି ଆଖିକୁ ତା ନନ୍ଦନକାନନ। ତେଣୁ ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟଟି ପଡ଼ୁଥିବ ଆପଣ ଏଡ଼େଇ ଯାଉଥିବେ, କିନ୍ତୁ କୌଣସି ଜଣେ ଲେଖକ ଆଗରେ ସେଇଟା ପଡ଼ିଗଲେ ତା ପାଇଁ ଗୋଟେ କାହାଣୀ ହେଇଯାଏ। ତେଣୁ ଚାଲୁ ଚାଲୁ, ବସୁ ବସୁ, କେବେ କେମିତି କିଛି ଘଟଣା ଦେଖୁ ଦେଖୁ ମୁଁ ଟିକେ ଭାରି ଭାବପ୍ରବଣ। ଆପଣଙ୍କ ମାନେ ଟିଭିରେ ଯେତେବେଳେ କୌଣସି କିଛି ଘଟଣା ସେମିତି ଦେଖେ, ମୁଁ ବେଳେବେଳେ କବାଟ ଝରକା ବନ୍ଦ କରିକି ନ କାନ୍ଦିବା ପର୍ଯ୍ୟନ୍ତ ମୁଁ ସେଇଟାକୁ ଚାପି ପାରେନି। ଜାଣେ ଯଦି ବା ଏଇଟା କିନ୍ତୁ ସତ ଘଟଣା, କିନ୍ତୁ ଟିଭିରେ ଦେଖାଉଛି, ଆଉ ମୁଁ କିନ୍ତୁ ନ କାନ୍ଦିବା ପର୍ଯ୍ୟନ୍ତ ସେଇଟା ମୋର ମନଟା ବୁଝେ ନାହିଁ। ଏବଂ ସେଇ ମୁହୂର୍ତ୍ତରେ ତ ଗୋଟେ ନିଶ୍ଚିତ ଭାବରେ କିଛି ଭାବପ୍ରବଣତା ମନ ଭିତରେ ଆସେ ଆଉ ଲେଖିବା ପାଇଁ ଇଚ୍ଛା ହୁଏ। ଆଉ ମୁଁ ସବୁ ସତ ଘଟଣାକୁ, ସମସ୍ତେ ତ ଲେଖନ୍ତି, କିନ୍ତୁ ମୁଁ କହିବି ଅଧିକାଂଶ ଲେଖାରେ ମୁଁ ସତଟାକୁ ଦେଇ ଦେଇଥାଏ।
ଆଜ୍ଞା, କେବଳ ଆପଣଙ୍କର ଲେଖା ନୁହେଁ, ଆପଣ ଜଣେ ଉପସ୍ଥାପିକା ମଧ୍ୟ। କେମିତି ଆପଣଙ୍କର ଏ ଉପସ୍ଥାପିକା ଆରମ୍ଭ କରିଲେ? ପ୍ରଥମ ଉପସ୍ଥାପନା କେମିତି ଆରମ୍ଭ କରିଲେ?
ମୁଁ ଜାଣିନଥିଲି ମୋ ଭିତରେ ଗୋଟେ ଉପସ୍ଥାପିକା ହେବାର ଗୋଟେ କ୍ଷମତା ଅଛି ବୋଲିକି। କେବେ କେମିତି ମୁଁ ଯେହେତୁ କବିତା ଲେଖୁଥିଲି, କୌଣସି କବିତା ପାଠୋତ୍ସବକୁ ଗଲେ ସେମାନେ ମୋତେ ସଂଯୋଜନା କରିବାକୁ କହନ୍ତି। କିନ୍ତୁ 2016 ମସିହାରେ ମୁଁ ଯେତେବେଳେ ଲେଖିକା ସଂସଦର ଗୋଟେ କାର୍ଯ୍ୟକ୍ରମ ଉପସ୍ଥାପନା କରୁଥିଲି, ସେତେବେଳେ ମୁଖ୍ୟ ଅତିଥି ହେଇ ଆସିଥିଲେ ବର୍ତ୍ତମାନର ମୁଖ୍ୟ ଆୟକର କମିଶନର ମନୋରଞ୍ଜନ ପାଣିଗ୍ରାହୀ। ଏବଂ ସେତେବେଳେ ସିଏ ଭାବିଲେ ଯେ, ପଚାରିଲେ ଯେ ଏକ ଶବ୍ଦ ଗୁଡ଼ାକ ମାନେ କେଉଁଠୁ ଆଣିଲେ। ମୁଁ ନିଜେ ଲେଖୁଛି ବୋଲି ଯେତେବେଳେ ଜାଣିଲେ ଏବଂ ମୁଁ ନିଜେ କରିପାରୁଛି ଏବଂ କହିଲେ ସ୍ୱର ବି ଠିକ୍ ଅଛି, ତ ତାପରେ ସିଏ ମୋତେ ବୋଧ ହୁଏ ସିଏ ତାଙ୍କ ସଂସ୍କୃତି ବିଭାଗରେ କହିଥିବେ କି କ'ଣ, ତାପରେ ମୋତେ ସଂସ୍କୃତି ବିଭାଗରୁ ଡାକରା ଆସିଥିଲା। ମୁଁ ଯାଇକି ପ୍ରଥମେ ଉତ୍କଳ ମଣ୍ଡପରେ ମୋର ପ୍ରଥମ ଉପସ୍ଥାପନା ଆରମ୍ଭ କରିଥିଲି। ସେଠି ସମସ୍ତେ ଆପଣଙ୍କର ମନ୍ତ୍ରୀ, ବହୁତ ମନ୍ତ୍ରୀ ଉପସ୍ଥିତ ଥିଲେ, ଯେଉଁମାନେ ବି ଲେଖକ, ମୋତେ କହିଥିଲେ ଯେ ଏଗୁଡ଼ା କେଉଁଠୁ ଆଣୁଛନ୍ତି। ତ ମୋତେ ବେଶୀ ଖୁସି ଲାଗିଥିଲା। ଏବଂ ତାପରେ ପରେ ମୁଁ କିଛି ବର୍ଷ କଲି। ଏବେ ଯଦି ବା ମୁଁ ଆଉ ସେଇ ଦୁନିଆକୁ ଯାଉନାହିଁ, ତଥାପି ଗୋଟେ ଯେତିକି ଦିନ କରିଛି ବହୁତ ମୋ ପାଇଁ ସ୍ମରଣୀୟ ଏବଂ ଅନ୍ୟମାନଙ୍କ ଠାରୁ ବହୁତ ପ୍ରଶଂସା ପାଇଛି।
ନିଶ୍ଚିତ ଭାବରେ ଇଏ ମ୍ୟାଡ଼ାମ୍ ଗୋଟେ ଲେଖିବା, କବିତା ଲେଖିବା, ଗଳ୍ପ ଲେଖିବା, ଉପନ୍ୟାସ ଲେଖିବା, ଉପସ୍ଥାପନା କରିବା, ଇଏ ଗୋଟେ କଳା। ଇଏ କେଉଁଠି ନା କେଉଁଠି ଈଶ୍ୱର ପ୍ରଦତ୍ତ, ଯେଉଁଟାକି ଆପଣଙ୍କ ବାପା ଭାବିଥିଲେ ଡାକ୍ତର ହେବା ପାଇଁ, କିନ୍ତୁ ବୋଧହୁଏ ସେଟା ଆପଣଙ୍କ ଭିତରେ ନଥିଲା। ଏଇ କଳାଟି ଥିଲା ଯେଉଁଟାକି ସେ ଡାକ୍ତର ହେବା ସ୍ୱପ୍ନକୁ ପଛରେ ପକାଇ ଏଇଟା ଆଗକୁ ଆସିଲା। ଆମେ କଥା ହେବା ମ୍ୟାଡ଼ାମ୍, କିନ୍ତୁ ସମୟ ଛୋଟ ଛୋଟ ବ୍ରେକ୍ର। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ଓଡ଼ିଶା।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ସାରା ଦେଶର ପସନ୍ଦ ଗୋଟିଏ ଛାତ ତଳେ। ଆମର ଅଛି ପାଞ୍ଚ ପାଞ୍ଚଟି ପ୍ରମିସ୍।
ଏଇଟା ତ ପ୍ରମିସ୍ ନୁହଁ, 5 ଷ୍ଟାର ପ୍ରମିସ୍।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
Vikas Group of Institutions, Bargarh, Bhubaneswar, Sambalpur. NEET 2020 ରିଜଲ୍ଟରେ ବିପୁଳ ସଫଳତା। ଅଲ୍ ଇଣ୍ଡିଆ ସ୍ତରରେ 142, 407, 510, 1420 ରାଙ୍କ। 600 ମାର୍କ ଉପରେ 11 ଜଣଙ୍କ କୃତିତ୍ୱ। 36 ଜଣ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ସିଟ୍ ପାଇବା ପାଇଁ ଯୋଗ୍ୟ। ପ୍ରଥମ ପ୍ରୟାସରେ ବୋର୍ଡ ଆଉ ନିଟ୍ରେ ସଫଳତା ବିକାଶ ଇଣ୍ଟିଗ୍ରେଟେଡ ପ୍ରୋଗ୍ରାମର ବିଶେଷତ୍ୱ। ସୁପର 40 ବ୍ୟାଚରେ ଆଡମିସନ ଆରମ୍ଭ।
ଆସ ପିଲେ, ଆମେ ଶିଖିବା ଭାଷା ସ୍ୱାଭିମାନର।
ଆତ୍ମନିର୍ଭର ହେବ ଭାରତ, ଏକତା ହେବ ଅଭିମାନର। ଆତ୍ମନିର୍ଭର ଆମେ, ଆତ୍ମନିର୍ଭର ଆମେ।
ହଁ, ମୁଁ ବି ଆତ୍ମନିର୍ଭର ହେବି, କିନ୍ତୁ କେମିତି? ଲୁହା, ତମ୍ବା, ଖଣିଜ ସବୁ ମିଳେ ଏଇ ଧରା ଗର୍ଭରୁ। ଏତେ ଆଶୀର୍ବାଦ ମିଳୁଛି ଏଇ ଧରାର କଣ କଣରୁ। ପ୍ରତିଟି ପ୍ରୟୋଜନ ଆମର ଯେବେ ପୁରା କରିପାରିବା,
ଆତ୍ମନିର୍ଭର ଭାରତର ଆମେ ସେବେ ମୂଳଦୁଆ ପକାଇବା। ଆତ୍ମନିର୍ଭର ଆମେ।
ପଣ ଆମର ଧରାର ଏହି ଆଶୀର୍ବାଦକୁ ଆମେ ଦେଶ ସେବା ଲାଗି କରିବୁ ଅର୍ପଣ। ଦେଶର ଆବଶ୍ୟକତା ପାଇଁ, ଆତ୍ମନିର୍ଭର ଭାରତ ପାଇଁ ବେଦାନ୍ତା।
मैं चला बनाने अपना मकान।
अंकल, सब ठीक?
बढ़िया।
पानी डालते रहेगा।
हाँ, बिल्कुल।
आए आंधी या तूफान, ये हंस के सहेगा, रहेगा हमेशा।
पापा आपके लिए अच्छा घर बना रहे हैं ना?
मेरे लिए नहीं, मेरे बच्चों के लिए।
घर आखिर अपने लिए कौन बनाता है? घर तो अपनों के लिए होता है। बांगड़ पावर सीमेंट, अपनों के लिए, हमेशा के लिए।
Own a 57 feet long sky deck with an ultra luxury apartment. The Atlas and Kronos. Tall, iconic, luxurious.
ଘରର ଅସଲ super hero.
MSP TMT bars.
4X advantage ସହିତ MSP TMT bars, ସର୍ବସୁରକ୍ଷା ସହିତ ସଦା ପାଖରେ ରହିବାର ପ୍ରତିଶ୍ରୁତି।
ସାରା ଦେଶର ପସନ୍ଦ ଗୋଟିଏ ଛାତ ତଳେ। ଆମର ଅଛି ପାଞ୍ଚ ପାଞ୍ଚଟି ପ୍ରମିସ୍।
ଏଇଟା ତ ପ୍ରମିସ୍ ନୁହଁ, 5 ଷ୍ଟାର ପ୍ରମିସ୍।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଆମେ କଥା ହେଉଛୁ ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ୍, ଆମେ କବିତା ଉପନ୍ୟାସ ବିଷୟରେ କଥା ହେଲେ, କିନ୍ତୁ ଆପଣ ଜଣେ ସମ୍ପାଦିକା ମଧ୍ୟ। ଆପଣଙ୍କର ରତ୍ନଚିରା, ଏ ରତ୍ନଚିରାର ନାଁ କେମିତି ରଖିଲେ? ରତ୍ନଚିରା ବାହାର କରିବା ପାଇଁ କେମିତି ଇଚ୍ଛା କଲେ? କେମିତି ସେଇଟା ଆପଣଙ୍କ ମନକୁ ଆସିଲା ଯେ ରତ୍ନଚିରା ନାଁ ଦେବି? ରତ୍ନଚିରାର ଅର୍ଥ କ'ଣ?
ମୁଁ ପ୍ରଥମେ ଆପଣଙ୍କୁ ଦେଖେଇ ଦିଏ। ମୁଁ ସମ୍ପାଦିକା ଯେଉଁ କହିଲେ, ମାତ୍ର 4 ଦିନର ମୁଁ ସମ୍ପାଦିକା। ଇଏ ହେଉଛି ମୋର ସମ୍ପାଦନାର ପୁସ୍ତକ ବା ପତ୍ରିକା ରତ୍ନଚିରା। ରତ୍ନଚିରା ମୋର ବହୁତ ଦିନର ସ୍ୱପ୍ନ ଥିଲା ମୁଁ ଗୋଟେ ପତ୍ରିକା କରିବି, କିନ୍ତୁ ପରେ ମୁଁ ସ୍ୱାମୀଙ୍କୁ କହିଥିଲି, ସେ ବି କହିଥିଲେ ହଁ କରିବ, କିନ୍ତୁ ସେ ବହୁତ ବ୍ୟସ୍ତ ରହୁଥିଲେ, ପ୍ରତି ଧ୍ୟାନ ଦେଇନଥିଲେ। ମୁଁ ବି ପରିବାର ଭିତରେ ପିଲାମାନଙ୍କ ଯତ୍ନ, ପୁଣି ଚାକିରି ଜୀବନ ଥିଲା।
ତାପରେ ସେଇ ସ୍ୱପ୍ନ ଧୀରେ ଧୀରେ ମୁଁ ଦେଖିଲି, ଯେତେବେଳେ ଟିକେ ମାନେ ସାମାଜିକ ଇଏ ସହିତ ଜଡ଼ିତ ହେଲି, ଦେଖିଲି ଯେ ବହୁତ ଜିନିଷ ହେଉଛି, ଗୋଟେ ଭଲ ଲେଖା ହେଲେ ବାହାରୁ ନାହିଁ, ଭଲ ଲେଖକମାନେ ବି ରହିଯାଉଛନ୍ତି। ମୁଁ ନିଜେ ବି ଅନୁଭବ କଲି, ମୋ ଲେଖାର ଏତେ ଯଦି ବା ସାମର୍ଥ୍ୟହୀନ ଲେଖା ନୁହେଁ, ତଥାପି ଠିକ୍ ଜାଗାରେ ଠିକ୍ ସମୟରେ ବେଳେବେଳେ ବସିପାରୁ ନାହିଁ। ଆଉ ସେଥିପାଇଁ ବହୁତ କିଛି କହିବାକୁ ପଡ଼ୁଛି କାହାକୁ, ସେଇଟା ମୋ ଦ୍ୱାରା ସମ୍ଭବ ହେଉନି। ଆଉ ମୋର ଇଚ୍ଛା ହେଲା ମୁଁ ଗୋଟେ ପତ୍ରିକା ସମ୍ପାଦନା କରିବି। ଏବେ ମୋର ପୁଅ IT engineer ଅଛି, ସିଏ ମୋତେ ବେଶୀ ପ୍ରେରଣା ଦେଲା କି ମା, ତୁ ଚାହୁଁଥିଲୁ କରିବା ପାଇଁ, ତୁ ଏଇଟା କର। ଆଉ ମୁଁ ସେତେବେଳେ ଇଚ୍ଛା କଲି, ମୋ ହଜବେଣ୍ଡ ମାନେ ମୋ ସ୍ୱାମୀ ବହୁତ ସହଯୋଗ କଲେ। ଏଇ ରତ୍ନଚିରା ନାଁଟା ମୁଁ ସଂସ୍କୃତି ବିଭାଗର ଯେତେବେଳେ ଗୋଟେ ଉପସ୍ଥାପନା କରୁଥିଲି, ପଣ୍ଡିତ ନୀଳକଣ୍ଠ ଦାସଙ୍କର ସ୍ମାରକୀ ବକ୍ତୃତା, ସେତେବେଳେ ତାଙ୍କ ନାତି ଆସିଥିଲେ ଏବଂ ସେ ସେଇ ରତ୍ନଚିରା ନଦୀ ସମ୍ପର୍କରେ ବହୁତ କହିଲେ। ଏବଂ ରତ୍ନଚିରାଟା ହେଉଛି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟରେ ବହୁଥିବା ଗୋଟେ ଛୋଟ ନଦୀଟିଏ। ମୁଁ ସେଇଠୁ ଶୁଣିଥିଲି ଏବଂ କିଛି ଜଣଙ୍କୁ ପଚାରିଥିଲି ବନ୍ଧୁମାନଙ୍କୁ ଯେ ଗୋଟେ ନାଁ ଦିଅନ୍ତୁ। ସେ ଭିତରେ ବି ଜଣେ ଦୁଇ ଜଣ ବନ୍ଧୁ ଏଇ ନାଁଟାକୁ ମୋତେ କହିଥିଲେ। ଏବଂ ସେ ଯେଉଁ ରତ୍ନଚିରା ସମ୍ପର୍କରେ ମୁଁ ଶୁଣିଲି ପଣ୍ଡିତ ନୀଳକଣ୍ଠ ଦାସଙ୍କ ନାତିଙ୍କ ଠାରୁ ଯେ କେମିତି ଗୋଟେ ଇତିହାସ ସେ କହିଲେ ଯେ ରାମ ସୀତା ଯାଉଥିଲେ, ସୀତାଙ୍କୁ ଶୋଷ ଲାଗିଲା, ରାମଚନ୍ଦ୍ର ତାଙ୍କର ରତ୍ନ ମୁଦ୍ରିକାରେ ଚିରିଦେଲେ ମାଟିକୁ, ସେ ଯେଉଁ ପାଣି ବାହାରିଲା ସେ ପିଇଥିଲେ ବା ଶୋଷ ମେଣ୍ଟେଇଥିଲେ, ସେଇଥିପାଇଁ ରତ୍ନଚିରା। ଏବଂ ସେଇ ରତ୍ନଚିରା ପଣ୍ଡିତ ନୀଳକଣ୍ଠ ଦାସଙ୍କ ବାଡ଼ି ତଳ ଦେଇ ବହିଯାଉଛି, ମୋତେ ବହୁତ ଭଲ ଲାଗିଥିଲା। ତାପରେ ନଦୀ ସବୁବେଳେ ଗୋଟେ ସଂସ୍କୃତିର ବାହକ, ତାକୁ ଯେତେ ଚାହିଁଲେ ଆପଣ ଅଟକେଇ ପାରିବନି, ସେ ଯେମିତି ହେଲେ ସଂଘର୍ଷ କରିକି ମାନେ ପଥ ବନ୍ଧ ଡେଇଁକି ବି ସେ ଯିବ।
ଆଗକୁ
ଆଉ ନଦୀର ଲକ୍ଷ୍ୟ ସମୁଦ୍ରରେ ମିଶିବ କିମ୍ବା ମରୁରେ ସେ ହଜିଯିବ, କିନ୍ତୁ ପଛକୁ ସେ ଫେରିବନି। ମୋତେ ସେଇଠୁ ଭଲ ଲାଗିଲା ଯେ ମୁଁ ରତ୍ନଚିରା ଦେବି। ପ୍ରଥମତଃ ନଦୀର ନାଁ, ଦ୍ୱିତୀୟତଃ ରତ୍ନଚିରା। ଓଡ଼ିଶାର ଲୋକମାନେ ଖୋଜିବେ ରତ୍ନଚିରା କ'ଣ, ଆମ ସଂସ୍କୃତିର ବାହକ ହଜି ହଜି ଯାଉଛି, ଲୁପ୍ତ ହେଇଯାଉଛି। ସମସ୍ତେ ଜାଣିବେ ଯେ ଏଇ ଓଡ଼ିଶାର, ସେ ଯେକୌଣସି ଜିଲ୍ଲାରେ ହେଉନା କାହିଁକି, ଓଡ଼ିଶାର ଗୋଟେ ନଦୀ, ତା ନାଁ ରତ୍ନଚିରା।
ନିହାତି। ଏବଂ ଆପଣଙ୍କର ଏମିତି ଆଗକୁ ବହୁତ ପତ୍ରିକା ଆସୁ, ଆମ ପାଠକଙ୍କ ପାଖରେ ପହଞ୍ଚୁ, ସେଇ କଥାକୁ ତ ଆମେ ଆସିବା। କିନ୍ତୁ ଆମର କିଛି ସ୍ପେଶିଆଲ ଅଡ଼ିଏନ୍ସ ଅଛନ୍ତି ଯେଉଁମାନଙ୍କର ଆଜି ଜନ୍ମଦିନ ରହୁଛି, ଆମ ତରଫରୁ ସେମାନଙ୍କୁ ବିଶେଷ ରହିବ। ଆଜି ନବରଙ୍ଗପୁରର ସୌମ୍ୟଶ୍ରୀଙ୍କର ଶୁଭ ଜନ୍ମଦିନ। ସୌମ୍ୟଶ୍ରୀ, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ବରୀର ମିଥୁନ ମିଠୁଙ୍କର ଜନ୍ମଦିନ। ମିଠୁଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
କଟକର ଲୁସିଙ୍କର ଆଜି ଶୁଭ ଜନ୍ମଦିନ। Lucy, wish you a very happy birthday.
ଢେଙ୍କାନାଳର ଖୁସିଙ୍କର ଜନ୍ମଦିନ। ଖୁସିଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ରାଜଗାଙ୍ଗପୁରର ରିକୁଙ୍କର ଆଜି ଶୁଭ ଜନ୍ମଦିନ। Many many happy returns of the day, Riku, stay blessed.
Sunil, Jagatsinghpur ସୁନୀଲଙ୍କର ଜନ୍ମଦିନ। ସୁନୀଲଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଢେଙ୍କାନାଳର ରିଲୁଙ୍କର ଆଜି ଶୁଭ ଜନ୍ମଦିନ। ଆପଣଙ୍କୁ ପ୍ରଣାମ ଓଡ଼ିଶା ଟିମ୍ ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
କାମାକ୍ଷାନଗରର ସଞ୍ଜୀବଙ୍କର ଜନ୍ମଦିନ। ସଞ୍ଜୀବଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ସେହିପରି ଚଣ୍ଡିଖୋଲର କୁଇଙ୍କର ଆଜି ଶୁଭ ଜନ୍ମଦିନ। ତାଙ୍କର ଶୁଭ ନାମ ସୁଜାତା ପ୍ରଧାନ। ଆପଣଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ଦିନଟି ଖୁବ୍ ଭଲରେ କଟୁ।
ରସୁଲଗଡ଼, ଭୁବନେଶ୍ୱର ରସୁଲଗଡ଼ର ବିନୋଦ କୁମାର ସାହୁଙ୍କର ଆଜି ଜନ୍ମଦିନ। ବିନୋଦକୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଝାରପଡ଼ାର ଲିଲିଙ୍କର ଆଜି ଶୁଭ ଜନ୍ମଦିନ। Happy birthday Lily.
ଯାଜପୁରର ରମେଶଙ୍କର ଜନ୍ମଦିନ। ରମେଶଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ବାଲିପାଟଣାର ସଚିଦାନନ୍ଦଙ୍କର ଆଜି ଶୁଭ ଜନ୍ମଦିନ। ସଚିଦାନନ୍ଦ, ଆପଣଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ।
ଆମ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛୁ। ଯଦି ଆପଣମାନଙ୍କୁ ନିଜର କିମ୍ବା ସମ୍ପର୍କୀୟଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଚାହାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ 7 ଦିନ ପୂର୍ବରୁ ଆମକୁ ନାଁ, ଠିକଣା ଏବଂ ଫଟୋ ପଠାଇ ଦିଅନ୍ତୁ ଏବଂ ଆମେ କରିବୁ ଆପଣଙ୍କ ଡେକୁ ଆଉ ଟିକେ ସ୍ପେଶାଲ। ଆଲୋଚନାକୁ ଫେରିବା। ଆମ ସହିତ ଆଜି ଅତିଥି ଅଛନ୍ତି ଲେଖିକା, ଉପସ୍ଥାପିକା ସ୍ନେହଲତା ପୃଷ୍ଟି ଅଛନ୍ତି। ମ୍ୟାଡ଼ାମ୍ ସ୍ନେହଲତା ମ୍ୟାଡ଼ାମ୍, ଆଗକୁ ଆପଣଙ୍କର ଆଉ କ'ଣ ଲକ୍ଷ୍ୟ ରହିଛି, ବିଶେଷ ଭାବରେ ଆପଣଙ୍କର ଲେଖାକୁ ନେଇକି?
ନାଇଁ, ପତ୍ରିକାକୁ, ଗୋଟେ ମାସିକ ପତ୍ରିକାକୁ ସମ୍ପାଦନା କରିବା ନିଶ୍ଚିତ ଭାବରେ ବହୁତ କଷ୍ଟ। ତେଣୁ ବେଶୀ କିଛି ସ୍ୱପ୍ନ ନାହିଁ। ସ୍ୱପ୍ନ ଯାହା ଅଛି ଏଇ ପତ୍ରିକାକୁ ନେଇକି ଯେ ଭଲ ଲେଖାଟିଏ କେମିତି ପତ୍ରିକାରେ ପ୍ରକାଶ କରିବା, ଲେଖାଟି ଭଲ ହେଇଥିବ, ଲେଖକଙ୍କର ନାଁ ଦେଖିକି ନୁହେଁ। ସେ ମାନେ ଆମେ ଲେଖିଛୁ ଏଥିରେ ନବୀନ ଆଉ ମାନେ ପ୍ରବୀଣ। ତେଣୁ ସେ ଭିତରେ ଯିଏ ଆସିବେ, ଖାଲି ନାଁ ଦେଖିକି ଛାପିଦେଲେ ତ ସେଇଆ ହେଇଯିବ। ଆମେ ସେଇମାନଙ୍କୁ ଇଏ କରିବା ଯେଉଁମାନେ ବି ବହୁତ ଆଗକୁ ଯାଇସାରିଛନ୍ତି, ଆଉ ଆମେ ତାଙ୍କର ପ୍ରେରଣା ନୁହେଁ, ଆମେ ତାଙ୍କ ପାଇଁ କିଛି ପ୍ରେରଣା ଦେଇପାରିବାନି, କେବଳ ତାଙ୍କୁ ସମ୍ମାନ ଜଣାଇକି ତାଙ୍କ ଲେଖା ଛାପିବା। ମାତ୍ର ଆମେ ଯେଉଁମାନେ ଯୁବବର୍ଗର ଯେଉଁମାନେ ଲେଖୁଛନ୍ତି, ଚାହୁଁଛନ୍ତି ତାଙ୍କ ଲେଖାଟା କେଉଁଠି ବାହାରିଲେ ସେ ଉଲ୍ଲସିତ ହେବେ, ଉତ୍ସାହିତ ହେବେ, ଆମେ ତାଙ୍କର ପ୍ରେରଣା ହେବା, ତ ସେଇ ଜିନିଷଟାକୁ ଆମେ କରିବା ପାଇଁ ଚାହିଁବା ଏବଂ ମୁଁ ସେଇଟା ଚାହୁଁଛି।
ଆପଣଙ୍କର ମ୍ୟାଡ଼ାମ୍, ଆପଣଙ୍କର ଯେମିତିକି ବହୁତ ଗୁଡ଼ିଏ ଲେଖା ଆସି ସାରିଲାଣି, କିଛି ସେମିତି ମୋମେଣ୍ଟ ରହିଛି କି ପାଠକଙ୍କ ପାଖରେ ପହଞ୍ଚିଛି, ସେମାନେ ପଢ଼ିଛନ୍ତି, ତାପରେ ତାଙ୍କୁ ଭଲ ଲାଗିବା ପରେ ଆପଣଙ୍କୁ ସେଟା ଜଣେଇଛନ୍ତି?
ମୁଁ ତ କହିବି ମୋର ପ୍ରଥମ ଉପନ୍ୟାସ ଯେତେବେଳେ, ମାନେ ଯଦି ବା ମୋର ତା ପୂର୍ବରୁ ଅନେକ ଲେଖା ହେଇଥିଲା, କିନ୍ତୁ ପ୍ରକାଶିତ ମୋର ପ୍ରଥମ ଉପନ୍ୟାସ ଭଲ ପାଇବାର ଭାଷା, ମୁଁ ଅଜସ୍ର ପାଠକୀୟ ଶ୍ରଦ୍ଧା ପାଇଛି ସେଇ ବହିଟି ପାଇଁ। ଆଉ କିଛି ନ ଲେଖିଥିଲେ ମୋତେ ବହୁତ ଲୋକ କହିଛନ୍ତି ବା ପାଠକ କହିଛନ୍ତି, ଆଉ କିଛି ନ ଲେଖିଥିଲେ ବି ଚଳିଥାନ୍ତା, ଯେ ଭଲ ପାଇବାର ଭାଷା, ସ୍ନେହଲତା ପୃଷ୍ଟି ହେଉଛନ୍ତି ଉପନ୍ୟାସିକା, ସେଇଟା ବି ଚଳିଥାନ୍ତା। ତେଣୁ ବହୁତ ପାଠକୀୟ ଶ୍ରଦ୍ଧା ମୁଁ ପାଇଛି।
ଆଜ୍ଞା, ଆଉ ଗୋଟେ କଳା ବି ଆପଣଙ୍କ ଭିତରେ ରହିଛି, ଗୀତ ଲେଖିବା।
ଆଜ୍ଞା।
ଏଇ ଗୀତ ଲେଖିବା, କେବେଠାରୁ ଗୀତ ଲେଖିଲେଣି? ବର୍ତ୍ତମାନ ସୁଦ୍ଧା କେତୋଟି ଗୀତ ଆପଣଙ୍କର ଆସିଲାଣି?
ମୁଁ 200 300 ଖଣ୍ଡ ଗୀତ ଲେଖିଛି। କାହିଁକିନା ମୁଁ ଯେତେବେଳେ ପ୍ରଥମେ ସେଇ ଯେଉଁ ଦୁଃଖ ହେଇଥିଲା, ସେତେବେଳେ ଯେଉଁ କବିତା ଲେଖିଥିଲି, କବିତା ପରେ ପରେ ମୁଁ ବହୁତ ଗୀତ ଲେଖିକି, ମୋର ସେତେବେଳେ ଆମେ ରେଡ଼ିଓ ଶୁଣୁଥିଲୁ, ଟିଭିର କିଛି ସୁଯୋଗ ନଥିଲା। ମୁଁ ଭାବୁଥିଲି ରେଡ଼ିଓରେ ଯଦି ମୋ ଗୀତ ବାଜନ୍ତା, ଗୀତିକାର ଅମକେଇ, ସେଇଟା ମୋତେ ଭାରି ଆକୃଷ୍ଟ କରୁଥିଲା ସବୁବେଳେ। ମୁଁ ବହୁତ ଗୀତ ଶୁଣେ, ମୁଁ ସେଇଥିପାଇଁ ଗୀତକୁ ପଳେଇଗଲି, ମାନେ ଗୀତି କବିତାକୁ ଯାଇକି ଗୀତ ଲେଖିଲି। ବହୁତ ଗୀତ ଲେଖିଛି। ତା ଭିତରୁ
ବହୁତ ଗୀତ ତ ଲେଖିଛନ୍ତି ଆପଣ। ଏବଂ ସମୟ ଯେହେତୁ ସରି ସରି ଆସିଲାଣି, ଆମେ କାର୍ଯ୍ୟକ୍ରମ ତ ସାରିବାକୁ ପଡ଼ିବ, କିନ୍ତୁ ଗୋଟେ ଗୀତରେ ଆମେ ସାରିବା। ଗୋଟେ ଯେହେତୁ ଆପଣ ଏତେ ଗୀତ ଲେଖିଛନ୍ତି, ଆପଣଙ୍କ ଗୀତରୁ ପଦେ ଶୁଣିକି କାର୍ଯ୍ୟକ୍ରମ ସାରିବା।
ମୋ ଗୀତ ମୁଁ ଏବେ ଯେଉଁ ବର୍ଷାରେ ଗୋଟେ ଗୀତ ଲେଖିଥିଲି, ଜଣେ ଗାଇଛନ୍ତି। ମୋର ସବୁ ତ ମନେ ପଡ଼ୁନି ଯେହେତୁ ମୁଁ ସ୍ୱର ଦେଇନି। ଅନ୍ତରା ଚକ୍ରବର୍ତ୍ତୀ ଗୋଟେ ଗୀତ ଗାଇଛନ୍ତି। ମୋର ଏଇ ଯେଉଁ ବହିର ଟାଇଟେଲ୍ ଅଛି ଶ୍ରାବଣ ପାଉନି ଭଲ ମେଘକୁ, ସେଇଟା ମୁଁ ତ ଗାୟିକା ନୁହେଁ, ଯେହେତୁ ଆପଣ କହୁଛନ୍ତି ମୁଁ ଗାଇବି। ଶ୍ରାବଣ ପାଉନି ଭଲ ମେଘକୁ, ଯେବେଠୁ ମୁଁ ଭଲ ପାଏ ତୁମକୁ, ସପନ ଛୁନି ଆଉ ନିଦକୁ, ଯେବେଠୁ ମୁଁ ଛୁଇଁ ଦେଲି ତୁମକୁ।
ବହୁତ ସୁନ୍ଦର ମ୍ୟାଡ଼ାମ୍, ଆପଣଙ୍କର ଏମିତି ଲେଖା ଜାରି ରହୁ, ଆପଣଙ୍କ କଲମର ଜୟ ହଉ, ଆମର ଏତିକି କାମନା ସହିତ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ କିଛି ସମୟ ଆମ କାର୍ଯ୍ୟକ୍ରମକୁ ଦେଲେ, ମନର କଥା କହିଲେ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ବସିବା ବି ଗୋଟେ ସୌଭାଗ୍ୟ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।